ନମସ୍କାର, welcome to my YouTube channel. ଏଇ ଯେଉଁ ପେଡ଼ା ଆପଣ ଦେଖୁଛନ୍ତି, ଏଇ ପେଡ଼ା ତିଆରି କରିବା ପାଇଁ ଆମକୁ ମାର୍କେଟରୁ ଖୁଆ କିଣିବାର ଆବଶ୍ୟକତା ପଡ଼ିବନି କିମ୍ବା କ୍ଷୀରକୁ ବହୁତ ସମୟ ଫୁଟେଇ ଫୁଟେଇ ସେଥିରୁ ରାବିଡ଼ି ବାହାର କରିବାକୁ ମଧ୍ୟ ପଡ଼ିବନି। ଏହାକୁ ଆମେ ଅଟାରେ ତିଆରି କରିବା, ମାତ୍ର ଗୋଟେ କପ୍ ଅଟାରେ। ଏଠି ଦେଖନ୍ତୁ କେତେ ସଫ୍ଟ ଆଉ ଡିଲିସିୟସ୍ ପେଡ଼ା ଆମର ରେଡ଼ି ହେଇଯାଇଛି। ଏଇ ପେଡ଼ାକୁ ଯଦି କାହାକୁ ଖାଇବାକୁ ଦେବେ, କେହି ଜାଣି ବି ପାରିବେନି ୟାକୁ ଆମେ ଅଟାରେ ତିଆରି କରିଛେ। ବିଲକୁଲ ଖୁଆ ପେଡ଼ା ଭଳି ୟାର ଟେଷ୍ଟ ଲାଗେ। ସେଥିପାଇଁ ଫ୍ଲେମ୍ ଅନ୍ କରିକି ଗୋଟେ ଫ୍ରାଇଂ ପ୍ୟାନ୍ ଏଠି ମୁଁ ବସାଇ ନେଇଛି। ଏଥିରେ ଦେବା ଗୋଟେ କପ୍ ଅଟା। ଅଟାକୁ ଆମେ ସେମିତି ଶୁଖିଲା ଭାଜିବା। ଯେଉଁ ଅଟା ଆମେ ରୁଟି ତିଆରି କରିବାରେ ବ୍ୟବହାର କରୁଛେ, ନର୍ମାଲି ଗହମ ଅଟା, ସେଇ ଅଟାରୁ ହିଁ ଆମେ ପେଡ଼ା ତିଆରି କରିବା। କିଛି ଘିଅ କିମ୍ବା ତେଲ ଏଥିରେ ଆମେ ଦେବାନି। ଶୁଖିଲା ଅଟାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ପୁରା ଲୋ ଫ୍ଲେମ୍ରେ କିଛି ସମୟ ଭାଜି ନେବା, ଯେମିତି ଅଟାରୁ ହାଲକା ହାଲକା ବାସ୍ନା ଆସିବ। ଯେଉଁ କପ୍ରେ ଆମେ ଅଟା ନେଇଥିଲେ, ସେଇ କପ୍ରେ ମୁଁ ଏଠି ଅଧା କପ୍ ନେଇଛି ଘିଅ, ଦେଶୀ ଘିଅ। ଘିଅ ଜାଗାରେ ଆପଣ ରିଫାଇନ୍ ତେଲ ମଧ୍ୟ ନେଇପାରିବେ, କିନ୍ତୁ ଘିଅ ଦେବା ଦ୍ୱାରା ବହୁତ ହି ଟେଷ୍ଟ ବଢ଼ିଆ ଆସେ ପେଡ଼ାରେ। ଯଦି ଆପଣ ତେଲ ନେଉଛନ୍ତି, ଗୋଟେ କିମ୍ବା 2 ଚାମଚ ଘିଅ ଏଥିରେ ଆଡ଼୍ କରିବେ। ଗୋଟେ ଗୋଟେ ଚାମଚ ଘିଅ ଦେଇକି ଆମେ ଏବେ ଅଟାକୁ ମିକ୍ସ କରିବା। ଏକାବେଳକେ ସବୁ ଯାକ ଘିଅ ଦେବାନି କିମ୍ବା ପ୍ରଥମରୁ ଘିଅ ଦେଇକି ମଧ୍ୟ ଅଟାକୁ ଭାଜିବାନି। ଅଟାକୁ କିଛି ସମୟ ଭାଜିଲା ପରେ ଏମିତି ଗୋଟେ ଗୋଟେ ଚାମଚ ଘିଅ ଦେଇକି ଆମେ ଅଟାକୁ ଭାଜି ନେବା। ଆଉ ଗ୍ୟାସ୍ର ଫ୍ଲେମ୍ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଲୋ ହିଁ ରହିବ। ଅଳ୍ପ ଅଳ୍ପ ଘିଅ ଦେଇକି ତାକୁ ମିକ୍ସ କରି ଚାଲିବା, ଯେତେ ପର୍ଯ୍ୟନ୍ତ ଆମର ଅଟାଟା ସବୁ ଘିଅକୁ ସୋକ୍ କରି ନ ନେଇଛି। ଏଇଠି ଦେଖନ୍ତୁ, ଗୋଟେ ଗୋଟେ ଚାମଚ ଘିଅ ଦେଇକି ଏପଟେ ମୁଁ ଅଟାକୁ କଣ୍ଟିନ୍ୟୁ ଗୋଳେଇ ଚାଲିଛି, ଯେମିତି ଅଟାର କଲର୍ ବହୁତ ବଢ଼ିଆ ଆସିବ। ଯେମିତି ଖୁଆର କଲର୍ ଆସେ, ଅଟାର ସେମିତି ଗୋଟେ ବହୁତ କଲର୍ ବଢ଼ିଆ ଆସିବ ଆଉ ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସେ ଏଇ ପେଡ଼ାରୁ। ଏଠି ଦେଖନ୍ତୁ, ସବୁତକ ଅଟା ଆମର ଘିଅରେ ମିକ୍ସ ହେଇଯାଇଛି। ତାପରେ ବି ଆମର ଗୋଟେ ଚାମଚ ଏଠି ଘିଅ ବଳି ପଡ଼ିଛି। ଏଟାକୁ ଆମେ ଲାଷ୍ଟରେ ୟୁଜ୍ କରିବା। ଆଉ କିଛି ସମୟ କଲର୍ ହେଲା ପର୍ଯ୍ୟନ୍ତ ଅଟାକୁ ଆମେ ଏମିତି ଲୋ ଫ୍ଲେମ୍ରେ କଣ୍ଟିନ୍ୟୁ ମିକ୍ସ କରି ଚାଲିବା। ଏଇ ପେଡ଼ା ତିଆରି କରିବା ପାଇଁ ଆମକୁ ବହୁତ ସମୟ ମଧ୍ୟ ଲାଗେନି। ମାତ୍ର 10 ମିନିଟ୍ରୁ କମ୍ ସମୟ ମଧ୍ୟରେ ଏଇ ପେଡ଼ା ଆମର ତିଆରି ହେବ। ଯେତେବେଳେ ଅଟାର ବହୁତ ବଢ଼ିଆ କଲର୍ ଆସିବ ଆଉ ତା ବାସ୍ନା ମଧ୍ୟ ବହୁତ ବଢ଼ିଆ ହେଇଯିବ। ଦେଖି ପାରୁଥିବେ, ଏଠି ଅଟାଟା ଏକାଠି ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି 2-3 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରିବା, ଯେମିତି ହାଲକା ଅଟାଟା ଟିକେ ଥଣ୍ଡା ହେଇଯିବ। ଏବେ ଗ୍ୟାସ୍ର ଫ୍ଲେମ୍ ଅଫ୍ ଅଛି। ଆମେ ଅଟାକୁ ଏପଟ ସେପଟ କରିକି ଟିକେ ହାଲକା ଥଣ୍ଡା କରିନେବା। ଏଠି ହାଲକା ଥଣ୍ଡା ହେଲା ପରେ ଏଠି ଦେଇଛି ଅଧା କପ୍ ମିଲ୍କ ପାଉଡ଼ର ବା ଅମୁଲ ପାଉଡ଼ର। ଅଟାର ଅଧା କ୍ୱାଣ୍ଟିଟି ଆମେ ମିଲ୍କ ପାଉଡ଼ର ନେବା। ଗୋଟେ କପ୍ ଏଠି ମୁଁ ଅଟା ନେଇଥିଲି, ଅଧା କପ୍ ନେଇଛି ମିଲ୍କ ପାଉଡ଼ର। ହାଲକା ଥଣ୍ଡା ହେଲା ପରେ ମିଲ୍କ ପାଉଡ଼ରକୁ ମଧ୍ୟ ଅଟାରେ ବହୁତ ବଢ଼ିଆ ସେ ମିଶାଇ ନେବା। ଗୋଟେ ସ୍ପାଚୁଲା ସାହାଯ୍ୟରେ ହାଲକା ହାଲକା ଏମିତି ପ୍ରେସ୍ କରି କରିକା ମିଲ୍କ ପାଉଡ଼ରକୁ ମିଶାଇ ନେବା। ଯଦି ମିଲ୍କ ପାଉଡ଼ର ଭଲସେ ମିଶୁନି, ତାହେଲେ ବି କିଛି ବ୍ୟସ୍ତ ହେବାର ନାହିଁ। ପରେ ଯେତେବେଳେ ଆମେ ଚିନି ଗୁଣ୍ଡ ଏଥିରେ ମିଶାଇବା, ଏଇଟା ବହୁତ ବଢ଼ିଆ ସେ ମିଶିଯିବ। ମିଲ୍କ ପାଉଡ଼ର ଏଠି ମିଶାଇଲା ପରେ ଅଧା କପ୍ ଦେବା ଚିନି ଗୁଣ୍ଡ। ଅଟାର ଅଧା କ୍ୱାଣ୍ଟିଟି ଚିନି ଗୁଣ୍ଡ ଆଉ ମିଲ୍କ ପାଉଡ଼ର ଦେବା। ଚିନିକି ଗୁଣ୍ଡ କରିକି ନେଲେ ବହୁତ ବଢ଼ିଆ ସେ ମିଶିଯାଏ ଚିନିଟା, ତ ଚିନିକୁ ଗୁଣ୍ଡ କରିକି ନେବା। ଏବେ ଗ୍ୟାସ୍ର ଫ୍ଲେମ୍ ଆମର ଅଫ୍ ଅଛି। ବହୁତ ବଢ଼ିଆ ସେ ମିଶାଇ ନେବା ଚିନିକି। ଏଠି ଦେଖନ୍ତୁ, ମିଲ୍କ ପାଉଡ଼ର ଆଉ ଚିନି ଅଟା ସାଙ୍ଗରେ ବହୁତ ବଢ଼ିଆ ସେ ମିଶିଗଲାଣି। ଏବେ ଯେଉଁ ଆମେ ଘିଅ ରଖିଥିଲେ, ଗୋଟେ ଚାମଚ ଆମର ଅଧା କପ୍ରୁ ଘିଅ ବଳିଥିଲା, ତାକୁ ଏବେ ଏଥିରେ ଆଡ଼୍ କରିନେବା। ଘିଅକୁ ଦେଲା ପରେ ଏବେ ଗ୍ୟାସ୍ର ଫ୍ଲେମ୍ ପୁଣି ଅନ୍ କରିକି ଏଇ ମିକ୍ସଚର୍କୁ ଆମେ ଆଉ କିଛି ସମୟ ମିଶାଇ ନେବା। ଯେତେବେଳେ ଗ୍ୟାସ୍ଟା ଆମର ଅନ୍ ହେବ, ସେତେବେଳକୁ ଚିନିଟା ଆମର ଗରମ ହେଇକି ତରଳିବ ଆଉ ଏଇ ଅଟାର ଡୋଟା ପୁରା ଗୋଟେ ଡୋ ଟାଇପ୍ର ହେଇଗଲା ପର୍ଯ୍ୟନ୍ତ ଆମେ କଣ୍ଟିନ୍ୟୁ ଏମିତି ଗୋଳେଇ ଚାଲିବା। ଏଠି ଦେଖନ୍ତୁ, ଅଟାଟା ଯେତେ ଗରମ ହେବ, ଆମର ଚିନିଟା ତରଳିଯିବ ଆଉ ବହୁତ ବଢ଼ିଆ ସେ ଗୋଟେ ଡୋ ଫର୍ମକୁ ପଳେଇ ଆସିବ, ଯେମିତି ଆମେ ପେଡ଼ା ଏଥିରେ ତିଆରି କରିପାରିବା। ଏଠି ଦେଖନ୍ତୁ, ବହୁତ ବଢ଼ିଆ ସେ ପୁଣି ଆମର ଚିନିଟା ମେଲ୍ଟ ହେଇଗଲାଣି ଅଟା ସାଙ୍ଗରେ ବହୁତ ବଢ଼ିଆ ସେ। 4ରୁ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଲୋ ଫ୍ଲେମ୍ରେ ଏମିତି କଣ୍ଟିନ୍ୟୁ ଭାଜିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଗୋଟେ ତାକୁ ଜାଗାକୁ ବାହାର କରିନେବା। ବାସ୍ନା ପାଇଁ 3-4ଟା ଗୁଜୁରାତିର ମଞ୍ଜିକୁ ଛଡ଼େଇକି ଏଠି ମୁଁ ହାଲକା କୁଟି ନେଇକି ଏଥିରେ ମିକ୍ସ କରିନେଉଛି। ଏବେ ତାକୁ ଥଣ୍ଡା କରିବା ପାଇଁ କିଛି ସମୟ ଛାଡ଼ି ନେବା, ଯେମିତି ତାକୁ ହାତରେ ଆମେ ଧରିପାରିବା ସେ ପର୍ଯ୍ୟନ୍ତ ତାକୁ ଥଣ୍ଡା କରିନେବା। ଏଠି ସ୍ପାଚୁଲାରେ ଏପଟ ସେପଟ କରିକି ଥଣ୍ଡା କରିନେବା। ହାଲକା ଯେତେବେଳେ ଏଇଟା ହାତରେ ଧରିହେବ, ଆମେ ପେଡ଼ା ତିଆରି କରିବା। ଆପଣ ଏଥିରୁ ଲଡ଼ୁ ମଧ୍ୟ ତିଆରି କରିପାରିବେ, ବହୁତ ବଢ଼ିଆ ଲାଗେ।
ବିଲକୁଲ ବେସନ ଲଡ଼ୁ ଭଳିଆ ଏଇ ଅଟା ଲଡ଼ୁ ଆମର ତିଆରି ହେବ। ଛୋଟ ଛୋଟ ପେଡ଼ା ସାଇଜ୍ ଦେଇକି ତାକୁ ଗୋଟେ ଜାଗାରେ ରଖିବା। ଦେଖିପାରୁଥିବେ କଲର୍ ମଧ୍ୟ କେମିତି ଖୁଆ ପେଡ଼ାର କଲର୍ ପଡ଼ି ଆସିଛି। ଏଠି ଆମର ପେଡ଼ା ଗୁଡ଼ିକ ରେଡ଼ି ହେଇଯାଇଛି। କିଛି କାଜୁ ଆଉ ଆଲମଣ୍ଡ ଦେଇକି ତାକୁ ଏବେ ସଜେଇ ନେବା। ବହୁତ କମ୍ ଖର୍ଚ୍ଚରେ, ବହୁତ କମ୍ ପରିଶ୍ରମରେ ଆଉ ମାତ୍ର 10 ମିନିଟ୍ ଭିତରେ ଆମର ମାର୍କେଟ ଠାରୁ ମଧ୍ୟ ଟେଷ୍ଟି ଖୁଆ ପେଡ଼ା ଘରେ ଆମେ ତିଆରି କରିବା ଅଟାରେ। ଯେ କେହି ବି ଖାଇକି ୟାକୁ କହିପାରିବେନି ଯେ ଏ ପେଡ଼ାକୁ ଆମେ ଅଟାରେ ତିଆରି କରିଛେ। ବିଲକୁଲ ଖୁଆ ପେଡ଼ା ଭଳି ଟେଷ୍ଟ ତାର ଲାଗେ, ବହୁତ ହି ବଢ଼ିଆ ଲାଗେ ଖାଇବା ପାଇଁ, ପାଟିରେ ଦଉ ଦଉ ଏକଦମ ମିଳେଇଯାଏ। ଯଦି ଆଜି ଏଇ ପେଡ଼ା ରେସିପି ଆପଣଙ୍କୁ ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖାହେବ ଗୋଟେ ନୂଆ ରେସିପି ସହିତ, ସେତେବେଳେ ଯାଏଁ ରହୁଛି, ନମସ୍କାର।